ଠିକ ହବ। ସବୁ ହଉଛି ବାବାଙ୍କର ଆଶୀର୍ବାଦ।
ବାସ୍ ବାସ୍, ସତରେ ଦର୍ଶନ କରିକି ଯିବା।
ବହୁତ ଖୁସି ଲାଗୁଛି। ଆର ବର୍ଷ ଏଇ ମଞ୍ଚରେ ହଠାତ୍ କିନି ପିକେ ସହିତ ଆମର କଥା ହେଲୁ, ଏଇ ମଞ୍ଚରେ ଆସି ପହଞ୍ଚିଲୁ। ଆସିକି ମିଶିଲା ପରେ ସାର୍ଙ୍କ ସହିତ ଆଉ ଭାଇମାନଙ୍କ ସହିତ ଏତେ ଭଲ ସମ୍ପର୍କ ହେଇଗଲା, ମାନେ ଆମେ କମ ସେ କମ ମାସେ ଆଗରୁ ପ୍ଲାନିଂ କରିଥିଲୁ କେମିତି ଯିବା, କ'ଣ କରିବା, କ'ଣ କରିବା, ସବୁ ଜିନିଷ ପ୍ଲାନିଂ ହେଲା। ତାପରେ ବି ଆମେ ସୁଟିଂରେ ବ୍ୟସ୍ତତା ଯୋଗୁଁ ଟିକେ ଲେଟ୍ରେ ପହଞ୍ଚିଲୁ। ତାପରେ ବି ରାସ୍ତା ଭୁଲିଗଲୁ, ଟିକେ ଆଗକୁ ପଳେଇଥିଲୁ, ପୁଣି ଆସିଲୁ। ମାନେ ଏଠିକି ପହଞ୍ଚିଲା ବେଳକୁ ସବୁ କଳାକାର ମାନେ ପ୍ରତିଟି ଷ୍ଟେଜ ଯାଆନ୍ତି, ଏମାନେ ବି ସବୁ କହିବେ, ସମସ୍ତେ ଯାଆନ୍ତି, 10 ମିନିଟ୍ 15 ମିନିଟ୍ ରହିକି ପଳେଇ ଆସନ୍ତି। କିନ୍ତୁ ଏ ମଞ୍ଚ ଗୋଟେ ଏମିତି ମଞ୍ଚ, ଆପଣ ଦେଖନ୍ତୁ ସମସ୍ତେ ଗପି ଚାଲିଛନ୍ତି, କେହି ଆଉ ଯାଉନାହାନ୍ତି।
କିନ୍ତୁ ଭାଇ, ପ୍ରକୃତ କଳାକାର ସିଏ ଯେ ମଞ୍ଚ ଛାଡିକି ଯିବାକୁ ଇଚ୍ଛା କରେ ନାହିଁ, ତାକୁ କୁହାଯାଏ କଳାକାର।
ହଁ, ପ୍ରକୃତ କଳାକାର ହେଉଛନ୍ତି ସେଇମାନେ ଯିଏ ଦର୍ଶକ ମାନଙ୍କ ମନକୁ ବୁଝିପାରନ୍ତି।
ବାସ୍ ବାସ୍,
ଠିକ ନା ନାଇଁ? ଆଁ? ଆମେ ଯଦି ଏତେ ଦୂରରୁ ଆସିଛୁ, ଯଦି ସମସ୍ତଙ୍କୁ ଆମେ ଟିକେ ଖୁସି ନ ଦେବା, ତାହେଲେ ଆମେ ଆସିବାଟା ବ୍ୟର୍ଥ ହେଇଯିବ।
ବହୁତ ଠିକ ଠିକ କଥା ଭାଇ।
ଆଉ ବେଶୀ ଗପିବାନି, ଡାଇଲଗ, କାହିଁକିନା ରାତି ବହୁତ ହେଲାଣି, ଟିକେ ନାଚିବା। ଆଁ, ରେଡି ତ ଭାଇମାନେ? ଏପଟେ ଡ୍ୟାନ୍ସ ହବ ତ? ଆଁ।
ଚାଲ ଚାଲ ଭାଇ, ତମେ।
ସବୁ ମାଟିରେ ମିଶିଯିବ ବାପା। ପ୍ଲିଜ ବାପା, ଆପଣ ଦୟାକରି ପୂଜାକୁ ଥାନାରୁ ଫେରେଇ ଆଣନ୍ତୁ। ତା ଛଡ଼ା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ପୂଜା ଦୋଷୀ ନୁହଁ ବାପା, ପୂଜା ହଉଛି ନିର୍ଦ୍ଦୋଷ। ଆପଣ ଏକଥା ବହୁତ ଭଲ ଭାବରେ ଜାଣିଛନ୍ତି, ପୂଜା ନିର୍ଦ୍ଦୋଷ ବାପା। ଆପଣ ପୂଜାକୁ ଥାନାରୁ ନେଇ ଆସନ୍ତୁ। କୁହନ୍ତୁ ନା ବାପା, ମୁଁ କାନି ବତେଇ ମାଗିଲା ପରେ ଆପଣ କଣ ମୋ କଥା ଶୁଣିବେନି ବାପା? ଶୁଣିବେନି ବାପା? ଆପଣ ପୂଜାକୁ ଥାନାରୁ ଆଣିବେନି? ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ବି ମାଗିନି, କିନ୍ତୁ ଆଜି ଆପଣଙ୍କୁ ଦବାକୁ ହବ ବାପା। ପ୍ଲିଜ କୁହନ୍ତୁ, ଆପଣ ପୂଜାକୁ ଥାନାରୁ ନେଇ ଆସନ୍ତୁ ବାପା, ପ୍ଲିଜ। କଣ କହିଲେ ଆପଣ? ସତ କହୁଛନ୍ତି ବାପା? ବିରାଜ, ଦେଖ, ଆପଣ ସତ କହୁଛନ୍ତି? ମୋ ପୂଜାକୁ ଆପଣ ଥାନାରୁ ଫେରେଇ ଆଣିବେ? ଥାନାରୁ ଫେରେଇ ଆଣିବେନି ବାପା? Thank you ବାପା, thank you.
କୋଉଠି କାହିଁ କଣ ଜାଣିପାରୁଛନ୍ତି?
ଜାଣିପାରୁଛନ୍ତି ତ? ମନେ ଅଛି ତ?
ଏତେ କାନ୍ଦିଲ କାହିଁ? ତମ ଡ୍ରେସ ତ କିଛି ଓଦା ହେଇନି।
ଭାଇ, ଗୋଟେ ପାଣି ବୋଟଲ ଦେଲେ ଢାଳି ଦିଏ।
ଆଁ? ଏଠି କଣ ଟିପି ଟିପି ବର୍ଷା ପାଣି ହବ କି? ଆଁ? ଜଣା ପଡୁଛି। ଆଉ ଏବେ ଆମର ନେକ୍ସଟ ଆକ୍ଟ୍ରେସକୁ ଡାକିବା।
ହଁ, ଆମର ନେକ୍ସଟ ପ୍ରିୟ ହିରୋଇନ ମାନେ ଅଛନ୍ତି, ସେମାନେ ଆସି ସାରନ୍ତୁ, ମୁଁ ପୁଣି ଆସିବି। ଆପଣମାନଙ୍କର ପ୍ରିୟ ଉମା। ମୁଁ ତାହେଲେ ଆସୁଛି, ହେଲା, ତଳେ ଅଛି।
କୁଆଡ଼େ ଯିବେନି, ଅଛନ୍ତି। ତେବେ ମୁଁ କହିବି ଆମ ଗାଁ ପାଇଁ ଗୋଟେ କବିତା। ଏଠି 12 ମାସରେ 13 ପରବ ସବୁ ରାନ୍ଧିକି ନେଇ ଆସ, ନହେଲେ ଆମ ପ୍ରୋଗ୍ରାମ ବନ୍ଦ କରିଦେବେ। ତେବେ ଅନୁରୋଧ କରିବି ବରେନ୍ଦ୍ର ସାର୍ଙ୍କୁ। ଏବଂ ଆମନ୍ତ୍ରଣ କରିବାକୁ ଚାହିଁବି ଜି ସାର୍ଥକ ଚ୍ୟାନେଲରେ ପ୍ରସାରିତ ସୁନା ଝିଅ, ସୁନା ଝିଅର ଅଭିନେତ୍ରୀଙ୍କୁ ଅନୁରୋଧ କରିବି। ଭାଇମାନେ, ଆସନ୍ତା ବର୍ଷକୁ ପ୍ରୋଗ୍ରାମ ଏଭଳି କରିବା ତ? ଶୁଭିଲାନି, ଆଉ ଟିକେ ଜୋର କରିବା ତ? ତେବେ କହିଦିଅ ଜୟ ବାବା ବାଲୁକେଶ୍ୱରଙ୍କର। ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ ଏଇଭଳି ପ୍ରୋଗ୍ରାମ ହେବ। ତେବେ ମୁଁ ଚିକୁ ଭାଇଙ୍କୁ କହିବି ପ୍ରୋଗ୍ରାମ ଆଗକୁ ନେବେ।
ଈଶ୍ୱର ମହାଦେବ ଯିଏ ଅଛନ୍ତି, ସେ ବହୁତ ପ୍ରତ୍ୟକ୍ଷ, ସେଥିପାଇଁ ବି ମୁଁ ଏଇଠି ଉପସ୍ଥିତ ଅଛି। ଏଠିକାର ଅଧ୍ୟକ୍ଷମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେମାନେ ଏଇଠିକି ମୋତେ ଆଣିଛନ୍ତି, ଏତେ ବଢ଼ିଆ ଜାଗାକୁ କି ରାତି 11ଟା ହେଲାଣି, ଲୋକମାନେ ଏବେ ବି ଆମକୁ ଦେଖିବା ପାଇଁ ଅଛନ୍ତି।
ଆଉ ଗୋଟେ କଥା କହିବି, ୟା ପୂର୍ବରୁ ମୁଁ ଗୋଟେ ସିରିଏଲ କରିଥିଲି ତାରିଣୀ ଆଖିର ତାରା, ତ୍ରିଷା କ୍ୟାରେକ୍ଟର। ମୁଁ ଜାଣିନି ଆପଣମାନେ ମୋତେ ସେଇଥିରେ ଚିହ୍ନି ପାରୁଛନ୍ତି କି ନାହାନ୍ତି, କିନ୍ତୁ ଏବେ ଯେହେତୁ ମୁଁ ମାୟାବିନୀର ସାଚିନୀ କ୍ୟାରେକ୍ଟରରେ ଅଛି, ତେଣୁ ସେଇ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ କରତାଳି ହେଇଯାଉ ତାଙ୍କ ପାଇଁ। କଣ ଫିକା ଫିକା ଯାଉଛି ଆଜି ମାହୋଲ? ଏତିକି ବାସ୍ ହାତ ଥିଲା ତମର? ବାସ୍ ଭାଇ ମାନେ ସେତିକି ଦମ ଥିଲା ବାସ୍।
କାଇଁ ଜୋସ୍ କାଇଁ?
ଜୋସ୍ ନାହିଁ।
କାଇଁ?
ବାସ୍ ଭାଇଙ୍କ ବେଳକୁ ଜୋସ୍ ବାହାରିବ।
ଏସ୍! ମୁଁ କହିବାକୁ ଚାହିଁବି, ପ୍ରଥମେ ତ ଚିଙ୍କୁ ଭାଇ କହିଲେ କି ପୁଅ ବ୍ୟାଚ୍ ତାଙ୍କର, ଉମା ଦିଦି କହିଲେ ମା ଭଉଣୀ ମାନେ ତାଙ୍କର, ମୁଁ କହିବି ଟୋଟାଲଟା ଆମର, ତେଣୁ କରତାଳି ହଉ।
ବଡ ମହାଦଳପୁର ଆମର।
ହଁ, ପୁରା ବାଲୁକେଶ୍ୱର ଗାଁ ଆମର, ତେଣୁ ଆଉ ଥରେ କରତାଳି ହଉ। କାଇଁ କୋଉଠୁ ନାହିଁ ନା ଏଇ ସାଇଡରୁ ନା ଏଇ ସାଇଡରୁ, କୋଉ ସାଇଡରୁ ତ ଦେଖାଯାଉନି।
ଚାଲ, ପ୍ରଥମେ ତ ସୁନା ଝିଅର ପଲ୍ଲବୀ ଆଉ ରିଅଲ ଲାଇଫର ଆନନ୍ଦିତା ତରଫରୁ ଆପଣମାନଙ୍କୁ ଭାଇ ଭଉଣୀ, ମଉସା ମାଉସୀ ଆଉ ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ, ଗ୍ରହଣ କରନ୍ତୁ। ବାସ୍, ଏତେ ଖୁସିରେ କହିଲେ କିଏ ଗୋଟେ ତାଳି ବଜେଇଲେନି। ବାସ୍, ଏଇ ତ ଉମ୍ମିଦ ଥିଲା ମତେ, ଏ ହିଁ ଆଶା ଥିଲା, ଆଉ କିଛି ନଥିଲା। ତ ଏଇ ଜାଗର ମହୋତ୍ସବକୁ ମତେ ଏଇ ମଞ୍ଚ ଉପରେ ଆମନ୍ତ୍ରିତ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆପଣମାନଙ୍କର ଭଲ ପାଇବା ପାଇଁ। So thank you so much guys. କେବଳ ଆପଣମାନଙ୍କ ପାଇଁ ଆମେ ଏଇଠି ଅଛୁ, କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମେ ଏଇଠି ଅଛୁ। ତ ତା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିପାଇଁ ବି କରତାଳି ପାଇଁ କହିବି ନା, ବ୍ରାକେଟରେ କରତାଳି।
ସେ ଯାହା କରିବେ ହୁଳହୁଳି ଛଡା ଆଉ କିଛି କରିପାରିବେନି।
ତ ଲୋକମାନଙ୍କୁ ବୋର ନ କରିକି ନା ଫାର୍ଷ୍ଟ ଆପଣଙ୍କ ଡାଇଲଗ କହିଦିଅନ୍ତୁ, ଦେନ୍ ମୁଁ ମୋର ବର୍ଷା କରିବି। ଆଉ ଘଡ଼ଘଡ଼ି କରନ୍ତୁ ପ୍ଲିଜ।
ତ ୟା ପୂର୍ବରୁ ମୋର ଯୋଉ ସିରିଏଲ ଥିଲା ତାରିଣୀ ଆଖିର ତାରାରେ ମୁଁ ଖଳନାୟିକା ଥିଲି, ତ୍ରିଷା କ୍ୟାରେକ୍ଟରରେ। ମୁଁ ତାର ଗୋଟେ ଛୋଟ ଡାଇଲଗଟେ କହୁଛି। କଣ କହୁଥିଲୁ? ତାରିଣୀ ତାରା ଦି ଜଣ, ଶରୀର ସିନା ଗୋଟାଏ, ଶରୀର ଦୁଇଟା କିନ୍ତୁ ଆତ୍ମା ଗୋଟାଏ। ତ୍ରିଷା, ତୁ ମୋ ତାରାର କିଛି ବି କରିପାରିବୁନି। ହେଲେ କଣ ହେଲା? ସରିଗଲା ନା? ତୋ ତାରା ଏବେ ମୋ ହାତରେ। ତୁ ଚାହିଁଲେ ବି ତ୍ରିଷା ସାମନ୍ତରାୟ ହାତରୁ ତାକୁ କେବେ ବି ନେଇପାରିବୁ, କେବେ ବି ନେଇପାରିବୁ, କେବେ ବି ନେଇପାରିବୁ। ବାକି ରହିଲା କୋର୍ଟ କଚେରୀର କଥା। ଆରେ ତୋ ସ୍ୱାମୀ ଗୋଟେ ଓକିଲ ହେଲେ ମୋ ବାପା ଗୋଟେ ସବ୍ ଇନ୍ସପେକ୍ଟର। ତୁ ଯଦି ଓକିଲକୁ ଲଗେଇବୁ, ମୋ ପାଖରେ ବି ପୋଲିସ ପାୱାର ଅଛି। କଣ କରିବୁ? ଅଧିକା ଯାଇ ଯାଇ ତୁ ମୋ ଓକିଲକୁ ନେଇକି କୋର୍ଟ କଚେରୀ ଯାଇ ଯିବୁ ଆଉ ତାକୁ ବେଲରେ ନେଇ ଆସିବୁ, କିନ୍ତୁ ତାରା ମୁଣ୍ଡରେ ଯୋଉ ଅପବାଦ ଅଛି ତାକୁ କେବେ ହଟେଇ ପାରିବୁନି। ଛାଡ଼, ତୋ ଭଳି ଝିଅ ସାଙ୍ଗରେ କଥା କହିକିନା ମତେ କିଛି ଲାଭ ନାହିଁ, କାରଣ ତୁ ମୋ ଷ୍ଟାଣ୍ଡାର୍ଡର ବି ନୁହଁ। ଆରେ ମତେ ଦେଖ ଆଉ ତତେ ଦେଖ, ତୁ ଗୋଟେ ହାଉସ ୱାଇଫ, ମୁଁ ଗୋଟେ ସକ୍ସେସଫୁଲ ସିଙ୍ଗର, ଯାହା ପଛରେ ତୋ ଦିଅର ପୁରା ପାଗଳ ହେଇକି ବୁଲୁଛି। ତତେ ମୁଁ ଆଜି କହୁଛି ଆଉ କାଲି ବି କହୁଥିଲି, ଦେବ ମହାନ୍ତି ପାଇଁ କେବଳ ତ୍ରିଷା ସାମନ୍ତରାୟ, ତାରା ନୁହଁ।
କରିଦେଇଛି ଯେ ଦେଖାଯାଉନି, ଛାଡ଼, ସେଟା ଅଲଗା କଥା, ବ୍ରାକେଟରେ ରଖିଦବ। ତ ଏଠି ମାଳି ପଡିଛି। ହଁ ଭାଇ, କୁହ।
ଯୋଉଟା ପିନ୍ଧିଛ ସେଟା ଅଟୋମେଟିକ ରୁମ ଠିଆ ହେଇ ଆସେ।
ତମେ ଜାଣିଛ ଏଟା ଦାମ କେତେ?
ନା ନା, ଦାମଟା ଏଥିପାଇଁ ଜଣା ହବାକୁ ଚାହୁଁନି, କାହିଁକିନା ଯିଏ ପିନ୍ଧିଛି ତା ଦାମଟା କେତେ ମୁଁ ସେଇଟା ଜାଣିବାକୁ।
ମୋ ଦାମ ହେଲା ଅମୂଲ୍ୟ, ମତେ କିଏ କିଣି ପାରିବେନି।
ଆଉ ସବୁଠୁ ବଡ କଥା ହେଲା ଏ ମଞ୍ଚର ଦାମ କେତେ କେହି କହିପାରିବେନି, ଠିକ ନା ନାଇଁ? ଜୟ ବାବା ବାଲୁକେଶ୍ୱର କି।
ଜୟ! ତ କଣ କିଏ କହୁଛନ୍ତି ପ୍ଲିଜ ଦୟା କରିକି? କଣ ଆମ ଭାଇଙ୍କ ଦାମ? ତମ ଭାଇଙ୍କ ଦାମ ସିରିୟସଲି ମୁଁ ବି ଜାଣିନି, ତାଙ୍କଠୁ ପଚାରିବ। କଣ ଭାଇ, ତମ ଦାମ କେତେ?
ତୋର ଆଡେ ସନ୍ଧ୍ୟା ବେଳକୁ ଆସ।
କିଏ ରେ?
ରାତି ଆଉ ସକାଳ କୁଆଡେ ଯିବ କି?
କାଇଁ, ତମକୁ ସେ ଡାକୁଛନ୍ତି ପଛୁଆ।
କୋଉଠି? ଏ ଷ୍ଟେଜ ପଛ?
ନା, ଆକ୍ଚୁଆଲି ମୁଁ ଦେଖିଲିଣି ମୁନା ଭାଇ ପଛୁଆ ଭଲ ଡାକୁଛନ୍ତି। ମାନେ ବସୁଛନ୍ତି ବସୁଛନ୍ତି, ଉମାକୁ ଦେଲେ ନାଲି ଆମ୍ବ।
ଆମ ବ୍ୟାକଗ୍ରାଉଣ୍ଡ ମାନେ ମ୍ୟୁଜିକ ବହୁତ ଭଲ।
ହଁ ବା, ଏବେ ଆକୁ କହୁଛନ୍ତି ସନ୍ଧ୍ୟାବେଳେ ଘର ଆଡେ ଆସ।
ଆଟଲିଷ୍ଟ ବହୁତ ବଢିଆ, ଗୁଡ ଜବ୍ ଭାଇ, କାହିଁକି ନା ଲୋକମାନେ ଆଟଲିଷ୍ଟ ବୋର ହେବେନି।
ହଁ।
ଚାଲ, ମୁଁ ଗୋଟେ ମୋର ଡାଇଲଗ କହୁଛି, ବହୁତ କ୍ଲୋଜ। କୋଉ ଅଧିକାରରେ ଆସିଛନ୍ତି ଆପଣ ଏଠିକି? କୋଉ ଅଧିକାରରେ? ଓ, ବାପା ଅଧିକାରରେ ଆସିଛନ୍ତି ନାଇଁ? କୁଆଡେ ଯାଇଥିଲା ଏ ବାପା ବଢିଆ? ଯେତେବେଳେ 12 ବର୍ଷ ତଳେ ଆପଣ ଆମକୁ ଛାଡିକି ଚାଲି ଯାଇଥିଲେ, କୁଆଡେ ଯାଇଥିଲା ସେତେବେଳେ ତମ ବାପା ବଢିଆ? କୁହ। ମୋ ମାକୁ ତମେ ଛାଡିଦେଲ। ତିନି ତିନିଟା ଛୁଆର ବାପା ଥାଇକି ତମେ ଆମକୁ ଅନାଥ କରିଦେଲ। ଆଉ ଏତେ ବର୍ଷ ପରେ ତମର ଆଜି ମନେ ପଡିଲା ଯେ ତମର ଝିଅ ଅଛି ବୋଲି। ଓ, ଆସିଗଲ ବାପାର ଅଧିକାର ମାଗିବା ପାଇଁ ନାଇଁ? ପ୍ଲିଜ, ମୁଁ ହାତ ଯୋଡୁଛି ତମ ସାମ୍ନାରେ, please, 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 Mister Debaraj Mansingh, please ତମେ ଏଠୁ ଚାଲିଯାଅ। ଆମକୁ ଏତେ ଦ୍ୱନ୍ଦ୍ୱରେ ପକାଅନି। ଆଉ ଏଇ ଛାତି ସହିପାରୁନି। ଯେତେବେଳେ ଏଇ ହୃଦୟ କାନ୍ଦୁଥିଲା ନା ତା ବାପାର ଗୋଟେ ହାର୍ଟ ପାଇବା ପାଇଁ, ସେତେବେଳେ ତମେ ଆମକୁ ଛାଡିକି ଚାଲି ଯାଇଥିଲ। ତ ଏବେ କୋଉ ଅଧିକାରରେ ଆସ, କୋଉ ଅଧିକାରରେ? କାହିଁକି ଛାଡିକି ଯାଇଥିଲ? ହଁ, କାହିଁକି ଛାଡିକି ଯାଇଥିଲ ଆମ ତିନି ଝିଅ, ଆମ ମାକୁ କାହିଁକି?
ମୋ ଭାଇ, ମୋ ଭାଇ, ମୋ ଭାଇ ଷ୍ଟେଜକୁ ଆସିବ।